ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଆଳୁ ପୋଟଳ କଷା। ଆମେ ପୋଟଳକୁ ଧୋଇ ଏମିତି ଦୁଇ ଦୁଇ ଖଣ୍ଡ କରି କାଟି ଦେଇଛୁ। ଆମେ ପ୍ରଥମେ ପୋଟଳକୁ ଭାଜିବା। ଆମେ କଢ଼େଇ ବସାଇବା। କଢ଼େଇ ଗରମ ହେଲେ ଆମେ ଏଥିରେ ତେଲ ଦେବା। ତେଲ ଗରମ ହୋଇଗଲାଣି। ଏବେ ଆମେ ଏଥିରେ ପୋଟଳକୁ ଛାଡ଼ିବା। ଆମେ ଏହାକୁ ଭଲ ଭାବରେ ଭାଜିଦେବା। ଆମ ପୋଟଳ ଏବେ ହେଇଯାଇଛି, ଆମେ ଏହାକୁ ବାହାର କରିଦେବା। ଏବେ ମୁଁ ସିଝା ଆଳୁ ନେଇଛି, ଏହାକୁ କାଟି ଦେଇଛି। ଏହାକୁ ବି ଆମେ ଟିକେ ଭାଜିଦେବା। ଆମ ଆଳୁ ମଧ୍ୟ ପ୍ରସ୍ତୁତ ହୋଇଯାଇଛି, ଆମେ ଏହାକୁ ବାହାର କରିଦେବା। ଏବେ ଆମେ ସେଇ କଢ଼େଇକୁ ହିଁ ଆଉ ଥରେ ବସେଇଛୁ। ଏବେ ଏଥିରେ ଆଉ ଟିକେ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ଏଥିରେ ପିଆଜ ଦେବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା।
ଆମେ ମସଲା ପାଇଁ ଜିରା, ରସୁଣ ଆଉ ଅଦାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଏବେ ଆମେ ଏହାକୁ କଢ଼େଇରେ ପକାଇବା। ଆମେ ମସଲାକୁ ଭଲ ଭାବରେ କଷିଦେବା। ଏବେ ଆମ ମସଲା ଭଲ ଭାବରେ କଷି ହୋଇଯାଇଛି। ଏବେ ଆମେ ଏଥିରେ ଟମାଟର ପକାଇବା। ଏବେ ଆମେ ଏଥିରେ ପାଣି ଦେବା। ଏବେ ଆଳୁ ଆଉ ପୋଟଳକୁ ଆମେ ଏଥିରେ ପକାଇବା। ଏବେ ଆମେ ଏହାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଆମେ ଏଥିରେ ଲୁଣ ମିଶାଇବା। ଏବେ ଏହାକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଆମ ରେସିପି ପ୍ରସ୍ତୁତ ହେଇଯାଇଛି। ଆମେ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ଆଳୁ ପୋଟଳ କଷା। ଏହା ଆପଣମାନେ ଆପଣଙ୍କ ଘରେ ଥରେ ବନେଇକି ନିଶ୍ଚୟ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଏବଂ କେମିତି ଲାଗିଲା ନିଜ ମତାମତ କମେଣ୍ଟରେ ଜଣାନ୍ତୁ, ସେୟାର କରନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରନ୍ତୁ।